ଭଲ ମାଛ ତ ପଡିଛି ଆମର। ଦେଖ, ମୋ ବାପା ଗୋଟେ ଶେଉଳ ଧଇଲେ, 10 କେଜିଆ ଶେଉଳ। ଏ ମସୁରୀ ଦେଖେଇ ଦିଅ ଭାଇ।
ମସୁରୀ ଦେଖେଇଦେଲେ ପଡିଯିବ।
ଆମ ସାହିରେ ଧରି ପାରିବେନି ନା, ଅସଧରିଆ ଲୋକ ଧରିବେ। ଏ ଧର ଧର, ଏ ଧର ଧର ଧର, ଏ ଧର ବେ ହାଡିଆ, ଧର ବେ। ଏ ଶୀଘ୍ର ଧର। କିଲେ ଉପରେ ନା ସେଟା। ରାଗ ନା, ରାଗ ନା, ତମେ ରାଗ ନା, ଅସଧରିଆ ସବୁ ନେଇଯିବେ। ଅସଧରିଆ ସବୁ ନେଇଯିବେ ଆମ ମାଛ ଗୁଡ଼ା। ଦେଖୁନୁ, ସବୁ ଯାକ ଆସି ପଶି ଧଇଲେଣି।
ତମେ ଦାଦା କେତେ ମାଛ ଧରିଲଣି? ଗୋଟେ ଖଣ୍ଡେ ଧରିଛ ନା?
ଓହୋ, ସେଟା ମଦୁଆ ଖାଇବେ। ଆଉ ଭଲ ମାଛ ତ ଭାଇ ପଡିଛି ଲୋ, ଭଲ ମାଛ ତ ପଡିଛି ଆମର। ଦେଖ, ଏ ବଢିଆ ମାଛ ତ ପଡିଛି। ଦି ଥର କରିଦେ, ଦି ତିନି ଥର। ସେ ଦଣ୍ଡିଆ ମାଛ ଆମର ନବା। ସେ ବା ମା ପୁଅ ବଇଛନ୍ତି ଆରାମସେ, ପୁଅ ପିଉଛି ଖାଉଛି ବସି। ଦେଖନ୍ତୁ, ଲାଷ୍ଟକୁ ହେଲମେଟ ପିନ୍ଧିକି ମ୍ୟାଡାମ ଆସିଛନ୍ତି, ସେ ମାଛ ଖୁଣ୍ଟୁଛନ୍ତି। ଦେଖନ୍ତୁ, ମ୍ୟାଡାମ ହେଲମେଟ ପିନ୍ଧିକି ବହୁତ କଥା କହୁଛନ୍ତି। ଦେଖନ୍ତୁ, ମୋ ବାପା ଭାଇ କାମ ନଗେଇ ଦେଇକି ଏଠି ତାର ଗପୁଛି। ଖାଲି ବଡ ବଡ କରାଣ୍ଡି ଗୁରା। ଏଇଟା ଦେଖୁନ, କେତେ କେତେ କରାଣ୍ଡି ଗୁରା।
ଏଇଟା ଦେଖୁନୁ, ଏଇଟା ଦେଖ।
ହଁ, ଆଉ
ଦେଖନ୍ତୁ, ଆମ ସାହିରେ ପୋଖରୀ ଧରା।
ନାଗୁଛି ମାଛ କୁଆଡେ ରଖୁଛ କି? ମାଛ ନେଇ ଦେଇଗଲେଣି ଘରେ?
ଘରେ ଦେଇ ଆସିବେନି 10 12ଟା ଖଣ୍ଡେ।
ସେଠି ଗୋଟେ ଅଛି ବାପା, ହେଇଠି ବଡ ମାଛ। ନା, ମୁଁ ଅଛି, ତମେ ବୁଲି ଆସ।
ମା, କେଡେ ବଡ ମାଛଟା ଧଇଲେ, ପୁଣି କେଡେ ବଡ ମାଛଟା ଧଇଲେ ଦେଖିନି। ଭଗବାନ, ସବୁ ମାଛ ନେଇଯିବେ।
ସବୁ ତ ଶାଳ ତମର ଆଉ।
ହଁ।
ଠକି ଦେଖାଇ ନେଇ ଯାଉଛନ୍ତି।
ସବୁ ମାଛ ନେଇ ଯାଉଛ। କେଡେ ବଡ ମାଛଟା ଦେଖିନି। ଶାଳ ହଉ, ଆମେ ଖାଇମୁ। ଶାଳ ବି ଆମେ ଖାଇମୁ। ସେମିତି ଆମେ ଶାଳ ଖାଇମୁ।
ଆମେ ଖାଇବୁ।
ଆମର ଶାଳ ହଉ କି ଯୋଉ ମାଛ ହଉ, ଆମେ ଖାଇମୁ।
ଏଇ ସେ ଶାଳଟା ନେଇଯିବ ଆମର।
ହଁ।
ଧରିନି ମୁଁ ଭଲ।
ଯେ ଧରି ନେଇ ଧରୁନ ଧରୁନ।
ମୁଁ ଧରିଛି ତ, ମାରିଦିଅ ସେଇଠି।
ଦେଖନ୍ତୁ, ମୋ ବାପା ଭାଇ ଗୋଟେ ଶେଉଳ କେମିତି ଧରୁଛନ୍ତି।
ଛାଡ଼ିବି, ଛାଡ଼ ଛାଡ଼ ଛାଡ଼, ତା ମୁଣ୍ଡଟାକୁ ତୁ ଛାଡ଼, ମାରିଦିଅ। ହଁ, ଆମେ କହୁଛୁ ତମଟା ଆଗେ ଦିଅ ତମେ।
ତମେ ତ 10ଟା ଖଣ୍ଡେ ଧଇଲଣି।
ମେଞ୍ଚରେ ଦେଲେଣି।
ହଁ।
ଏଇଟା କରାଣ୍ଡି ଗୁରା।
ଛାଡ, ବାପା ଧରୁଛନ୍ତି ବା।
ହଁ ବା, କରାଣ୍ଡି ବାଛି ମୁଁ।
ଦେଖ, ମୋ ବାପା ଗୋଟେ ଶେଉଳ ଧଇଲେ, 10 କେଜିଆ ଶେଉଳ, 10 କେଜିଆ ଶେଉଳ।
ଦେଖନ୍ତୁ, ମୋ ଭାଇ 15 ବର୍ଷ କରିକି ତା ବଡି ବନେଇଛି।
ଗୋଟା ବାଗେଇଥାନ୍ତି, ଖରାଟା ଯାଉ ବାଗେଇବା।
ବାଗେଇ ପାରି ତ ଏ ଜନ୍ମ ଭାଇ ପାରିବୁନି ଆଉ ହେଲା। ଆଁ ପାରିବୁ ନାହିଁ ତ, ମତେ ନାଗୁନି କାଇଁ ଏତେ ମୋଟା ହେଇଯାଇଛୁ। ଗୀତାଲି, ଭାଇ ମୋଟା ହେଇଯାଇନି ନା? ମୋଟା ହେଇଯାଇଛି ନା ପ୍ରବଳ? ହଁ।
ଆଗ ଭଳିଆ ନୁହଁ, 86 କେଜି ଆଗରୁ ହଉଥିଲା, କଣ 86 କେଜି?
ଆଉ କେତେ ହଉଛୁ? ମତେ ନାଗୁଛି କୁଇଣ୍ଟାଲ ହେଇସାରିବନି। ଭାଇ ଆଗ ଅପେକ୍ଷା ମୋଟା ହେଇଛି ନା ପତଳା ଭାଉଜ?
ସାପ, ସେଟା ସାପ।
ସାପ ଯାଅ ନା ବାବା ସିଆଡ଼େ। ଭାଉଜ, ଭାଇ ମୋଟା ହେଇଛି ନା ଆଗ ଅପେକ୍ଷା ପତଳା? ହେଇବା ମୋଟା ହେଇଛୁ ଭାଇ, ତୁ କଣ ପତଳା କହୁଛୁ? ମତେ କହୁଛୁ ଆଗ ଆଗରୁ 86, ଏବେ କାଳେ 75 ହେଇଛି।
ଆଗରୁ ଯେତିକି ସେତିକି ନୁହଁ। 75 କିଲୋ, 80 ଭିତରେ, 80ରୁ ଗ୍ୟାରେଣ୍ଟି ଅଧିକ ହବନି।
ଜିଦି ମାରେ ମାରେ ଜିଦି ଯା। ହଁ।
ମୁଁ ତୋ ପାଇଁ ମାରିଦଉଛି ଏଇଥର। ମାରେ, ସେ ତୋ ପାଖକୁ ଗଲା, ମାର ଜିଦି ମାରେ। କେତେ କହୁଛୁ ତୁ?
ମୋର 80 ଭିତରେ।
80 ନୁହଁ, ମୁଁ କହୁଛି 86।
ହଁ, ତୁ?
ଆଗରୁ 80 ଭିତରେ।
ତୁ? 80 ଭିତରେ।
86 ହେଲେ ବା।
କେତେ?
86 ହେଇଥାନ୍ତା।
ଓଜନ ହେଇଥିଲେ ଯାଇକି ଏଥର।
ହଁ ଯେ, କିନ୍ତୁ 80 ହେଇଯିବ ଭାଇ, ମତେ ଲାଗୁଛି।
ବା କହିନି, ମୁଁ କଣ କହୁଛି?
ମୁଁ 75।
75? ନା ମ, 75 ଆଗରୁ ଥିଲା।
75 ଖଣ୍ଡେ ହେଲେ ତମ ପାଇଁ ଠିକ।
70।
ନା, ଯଦି ସେ ବଡି ଫଡି ବାଗେ ନା, 80 ଠିକ ଭାଇ ହେଲା। ବଡିକି ନେଇକିନା।
ସ୍ଲିମ୍ ଫିଗର ଲାଗିବ, ଟିକେ ଟାଣୁଆ ଲାଗିବ।
ମାନେ ହାତ ଫୁଲିକି ରହିଥିବ ପୁରା, ସେ ଗୋଟେ ଅଲଗା ପ୍ରକାର ନା ଭାଇ। ଦେଖ ମୋ ଭାଇ ଆଜି କ'ଣ ଖାଉଛି, ମାଛ ତରକାରୀ। କେମିତି ଲାଗୁଛି ଲୋ ଭାଇ?
ମସ୍ତ।
ପୁରା ମସ୍ତ ଆଁ?
ଖାଇବୁ?
ଆଜି ବା ମୁଁ ଖାଇବିନି। ଭାଉଜ, ତମେ ଖାଇଦଉନ ଟିକେ। ଭାଉଜ, ଭାଇ ତମ ପାଇଁ ରଖିଦେଇଛି ଗୋଟାଳିଆ ମାଛଟା, ଦେଶୀ ଛଇ ମାଛ ତରକାରୀ। ଏଇ ଗୋଟା ଭାଇ କି ମାଛ? ଏଇ ଗୋଟା କି ମାଛଟା?
ଏଟା ସାରଣା।
ଏକଟା ସାରଣା।
ଏଇଟା ସାରଣା, ଏଇଟା ହଉଛି ଇଏ।
ଏଟା ହଉଛି ରୋହି।
ଶେଉଳ।
ଶେଉଳ।
ଜାଣିଛ, ସେ ମାଛଟାର କଣ୍ଟା ବେଶୀ ନାହିଁ। ମୁଁ ଏଇନା ପୁଅକୁ କହୁଥିଲି ବା।
କୋଉଟାର? ହଁ, ଆଉ ସେ ଶେଉଳ ପିସ୍ ରଖିଦେଲା ଦିଟା, ସେ କାଲି ଖାଇଥାନ୍ତା।
ମୋ ପୁଅ କଣ ଖାଇଲା? ହେରା ପୁଅ ଖାଇଲା ନାହିଁ ଯେ ତ ଭାଗିଦେଲି।
ଓହୋ, ଏରା ପୁଅ ଖାଇଲାନି ଦେଇଛ।
ମୋ ପୁଅ ଖାଇବନି, ରଖିଦେଇଛି ତା ପାଇଁ ଦେଖିଛି।
ଓହୋ, ଦେଖନ୍ତୁ, ଆମ ପୁଅ ଖାଇଲାନି, ସେଇଟା ଖାଉଛି ମୋ ଭାଇ।
ସକାଳେ ବାସି ମାଛ ଦେନି, ବାସି ମାଛ ପଖାଳ ଭାତ ଖାଇଦେଲା, ଜାଣିଛୁ?
ହଁ।
ଆଉ
Thank you.
ଏ ଲଙ୍କା ଦିଆ ଭାଇ, କାମୁଡ଼ି କାମୁଡ଼ି ଖାନି।
ନା।
ଆଉ ଦଳି ଖାଇବୁ। ଏପଟେ ଭାଇ ଖାଉଛି ଭାତ, ସେପଟେ ଆମ ବାବା ତାରେ ଖାଇଲା ନାହିଁ, କିଛି ନାହିଁ, ମୋବାଇଲ ଦେଖୁଛି, ଶୋଇବ। ଫ୍ୟାନ୍ ଆମର ଚାଲିଲାଣି। ଏପଟେ ଭଗବାନ ବି ଫ୍ୟାନ୍ ଦେଇ ଦେଇଛନ୍ତି, ପବନ ବି ବାଜୁଛି, ଥଣ୍ଡା ପବନ। ଏପଟେ ଦାଦାର ବାପାର ଖାଇବେ ଭାତ, ଏପଟେ ଭାଇ ଖାଉଛି ଭାତ। ଆଉ ଆମର କରାଯାଉଛି ଆଜି ଆଳୁଦମ। ଆମେ ତିନି ଭଉଣୀ ଖାଇମୁ ଆଳୁଦମ। ହଁ ଏ ଭାଉଜ, ହଁ ଭାଉଜ ବି ଖାଇବେ ଆଳୁଦମ। ତମେ ବି ଖାଇବ ଆଳୁଦମ? ଇଲୋ ଭାଇ, ଏତେ ପାଣି କମି ରଖିଛୁ? ମୋ ଭାଇ ଏପଟେ ଦେଖନ୍ତୁ, ଏତିକି ପାଣି ରଖିଛି, କାହିଁକିନା ଖାଇସାରିକି ପିଇବ ପାଣି, କିନ୍ତୁ ଖାଇକିନା ପିଅନ୍ତିନି। ହେଲା, ଭାଇର ମାଛ ସରିଗଲା। ଭାଉଜ, ଆଣ ଆଣ, ଆଉ ଅଛି ନା ଆଣ। ଭାଇ, ତୋତେ ଯଦି ଦିଆଯିବ, ତୁ ହାଏଷ୍ଟ କେତେ ଖାଇବୁ? 1 କେଜି?
ବେଶୀ ଖାଇବୁ।
ନା 500?
ନା, 1 କେଜି ବେଶୀ।
1 କେଜି ଖାଇଦେବୁ? 1 କେଜି ମାଛ ଖାଇଦେବୁ? ହେ ଭଗବାନ!
ଭାଇ କିନ୍ତୁ ଏଇ ଯୋଉ ମଝିରେ ଯୋଉ ଖାଉନଥିଲେ ହେଲା।
ଭାଇ ମଝିରେ ଜମା ଖାଉନଥିଲା ଲୋ। ପିସ୍ ଆରୁ 2 ପିସ୍ ଖାଇଥିଲେ ରଖିଦେବ, ସେ ଛାଡ଼ିଦେବ।
ପିସ୍ ଖାଇକିନା।
ହେଲା ଭାଇ, ତ ମନକୁ ବୁଝେଇ ଦିଅ ନା, ତ ଇଚ୍ଛା ହୁଏନି ଖାଇବା ପାଇଁ।
ନା, ଡରିତେ ମରିଯିମି ଆଉ।
ଓହୋ, ଡରିକି ତାହେଲେ ଖାଇନି ଭାଇ। କିନ୍ତୁ ମଝିରେ ଜାଣିଛ, 2 ପିସ୍ ତ 3 ପିସ୍ ଦେବୁ, କହ ନା ନା ନା, ଥାଉ, ଗୋଟେ ପିସ୍ ରଖିଦିଅ। ଚିକେନ ବି ପିସ୍ ମଝିରେ ତ ଚିକେନ ଛାଡ଼ିଲା, ଛାଡ଼ିଦେଲା। ଏବେ ମୋ ଭାଇ ତାର ଖାଉଛି ପୁରା ଅସ ଭଳିଆ।
ଟୋଟାଲ ତ ଆଇଁଷ ଛାଡ଼ି ଦେଇଛି।
ହଁ।
ବେଶୀ ବି ଖାଇବିନି, ଏତିକି ହେଲା।
ଯେତିକି ହେଲା ସେତିକି। ଏ ଯେତିକି ହେଲା ସେତିକି। କହି ହେଲା ଗୋଟେ ହେଲା ଯୋଉ ସାରଣା ମାଛ ହେଲା କି ତାନି, ଗୋଟେ ବଡ଼ ମାଛ ଆଉ ପିସ୍ ମାଛ ଖାଇସାରିଲାଣି।
ତିନିଟା ଆଉ ଦି ପିସ୍ ଲେଖା ଖାଉଛୁ।
ହଁ, ତଥାପି କହୁଛି ମତେ କମ୍ ଦେଲ।
କାଲିଆ କଥା କହୁଛୁ।
ଏଇ ଆସିଗଲା ବାପାଙ୍କର ଦାଦାଙ୍କର ଭାତ।
ଆଜି ଆଳୁଦମ ମୁଁ କରିଛି।
ଲୁଣଟା ମୋ ବାପାଙ୍କର ଭାଗରେ ପଡ଼ିଛି, ଦେଖନ୍ତୁ ମୁଣ୍ଡ।
ମୋର ତ ମୁଣ୍ଡଟା ଠିକ।
ବାପାଙ୍କ ଭାଗରେ ମୁଣ୍ଡ, ଶେଉଳ ମୁଣ୍ଡ।
ସେ ଆରଥର ବଡ ମାଛ ଧରି ନଥିଲେ ନା?
ନା, ଏଥର ବାପା କେମିତି ଧରିଦେଲେ ଗୋଟେ ଆଉ ନା ଭାଇ।
ଖରାରେ ବେଶୀ ରହିଲେ ବୋଲି।
ଭଗବାନ କହିଲେ ତାଙ୍କୁ ଗୋଟେ ଦେଇଦିଅ, ମାଛ ଦେଇଦିଅ, ସେ ଗୋଟେ ଖାଇଦିଅନ୍ତୁ ଆଉ।
ସବୁ ଘାଣ୍ଟି ହଉଥିଲା, ଆପଣ ମାନେ ଦେଖିଥିବେ ଛଇରେ, ସେଇ ମାଛ ଏଇଟା।
ଛଇ ମାଛ ମାନେ ଫ୍ୟାମିଲି ସାରା। ଏମିତିରେ କି ଆମ ଟୁଇଁ ବି ପଳେଇଥିଲା, ଆମ ଅର୍ଜୁନ ବି ଯାଇଥିଲା ମାଛ ଧରିବା ପାଇଁ, ଆମେ ସମସ୍ତେ ପଳେଇଥିଲୁ। ହେଲା ସେଇ ମାଛ ନା ଭାଇ, ହେଲା ସେ ତାର ବଡ଼ ମାଛ ଆଉ ଛୋଟ ଗୁଡ଼ା ଶୁଖୁଆ କରାହେଇଛି। ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଛୋଟ ମାନେ କମ୍ ଦିଟା ଶୁଖୁଆ କରାହେଇଛି। ହଁ, କିନ୍ତୁ ମାଛ ଅଛନ୍ତି ଭାଇ, ଯେତେବେଳେ ପାରେ ଇଚ୍ଛା ହବ ଖାଇବା ପାଇଁ।
ଭାତ ଦେବ।
ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ଚାହୁଁଛି, ସେଇଟା ପୁଣି ବହୁତ ଦିନ ପରେ, କାହିଁକିନା ବହୁତ ଦିନ ପରେ ଆମେ ସମସ୍ତେ ଆସିଯାଇଛୁ ଛାତ ଉପରକୁ। ଦେଖନ୍ତୁ, ଇଏ ହେଉଛି ଆମର ଛାତ, ଖରାଦିନିଆ ଛାତ ପୁରା ମାନେ ଗରମ ପ୍ରବଳ।
ଯୋଉ ଗରମ ହେଲେ ମୁଣ୍ଡ
ଆଉ ଏପଟେ ଦେଖ ଗୀତାନଲ ମୁଣ୍ଡକୁ ଦେଖ, ଧୀରେ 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 ଯେମିତି ରଙ୍ଗ ଉଡ଼ିଯାଏ ସାର୍ଟରୁ, ଉଡ଼ିଯାଏ କି ନାହିଁ? ନାଇଁ କି? ଆପଣମାନେ ନିହାତି ଭାବରେ ଦେଖିଥିବେ, ଖରା ଦିନେ ଦେଖିବେ ରଙ୍ଗୀନ ସାର୍ଟ ଆଣିଥିବେ, ତାକୁ ଶୁଖେଇ ଦେବେ ବାହାରେ, କଲର୍ ତାର ଉଡ଼ିଯିବ। ସେଇଭଳିଆ ଇଏ ଯେଉଁ ଖରା ହେଉଛି, ସେଇ ଖରାକୁ ଆଖି ଆଗ ରଖିକି ମୋ ଗୀତାଞ୍ଜଳିର ଚୁଟି ଦେଖନ୍ତୁ, ଉଡ଼ିଯାଇଛି କଲର୍।
ମୁଁ ମାନେ ମୋ ଚୁଟିରେ କଲର ଉଡ଼ି ଯାଇଛି।
ଦେଖିଲେ ତ? ଏ ଦେଖ, ମିଛ ଭାବୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏଥର ଦେଖ, ଭଲ କରି ଦେଖ, ଗୀତାର ଚୁଟି କଲର୍ ଉଡ଼ିଯାଇଛି କେମିତି, ଧଳା ହେଇଯାଇଛି। ମାନେ ତା ଅରିଜିନାଲ୍ କଲର୍ ଧଳାକୁ ପଳେଇଲା ନା ଗୀତାନି? କିଏ ଖାଇଦେଲା ଶୁଖୁଆ? କିଏ ଖାଇଲା? ତୁ କ'ଣ ବିଲେଇ ଖାଉଛୁ ଶୁଖୁଆ, କଞ୍ଚା ଶୁଖୁଆ? ଦେଖ, ସମସ୍ତଙ୍କର ଆମ୍ବ ସଡ଼ା ହୁଏ, ଆମର ଆମ୍ବ ଟୀକା ହେଇଛି। ସମସ୍ତଙ୍କ ସଡ଼ା, ଆମର ଟୀକା। ଇଏ ସବୁ କ'ଣ କ'ଣ ଆକୃତି ନେଇଛି ଆମ୍ବ ସଡ଼ାର, ଆପଣମାନେ ବିଶ୍ୱାସ କରିପାରିବେନି। ଆସିକି ନିଜେ ନିଜେ ଦେଖନ୍ତେ ତା ଜାଣନ୍ତେ। କିନ୍ତୁ ଖାଇବା ପୁରା ଟେଷ୍ଟ। ପାଚିଲା ଆମ୍ବଟା ଲୁଣ ଲଙ୍କା ଫଙ୍କା ପଡ଼ି ପୁରା ମସ୍ତ ହେଇଛି, ଭଲ ଲାଗୁଛି। କିନ୍ତୁ ଦେଖାଯାଉଛି ଟୀକା ଭଳିଆ, ବରା ଟୀକା ଯେମିତି ବନାନ୍ତି ସେଇଭଳିଆ। ଆଉ ଏପଟେ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ଶୁଖୁଆ, ଦେଶୀ ଶୁଖୁଆ, ଯେଉଁଟାକି ଆମେ ଆମର ଯେଉଁ ଛଇରୁ ଧରିଥିଲୁ ସେଦିନ, କେତେ ପାଣିରେ ଗୋଳେଇ ଘାଣ୍ଟି ହେଇକି ଧରିଥିଲୁ, ସେଇ ଶୁଖୁଆଇରେ। ଆଉ ଗୋଟେ କଥା ମୁଁ କହିମି, ଆପଣମାନେ 100 ଟଙ୍କା ଦେଲେ ତ ମାଛ ଯାଇକି ମାର୍କେଟରୁ ବହୁତ ସାରା କିଣିକି ଆଣି ଖାଇପାରିବେ ନିହାତି ଭାବରେ। 100-150 ଟଙ୍କା ନା କେଜି ମାଛ, 200 ଟଙ୍କା ଦେଲେ ପରିବାର ପୁରା ଖାଇକି ପୁରା ଭାସିକି ପୁରା ବିନ୍ଦାସ ଅର୍ଚମଳା ହେଇଯିବେ। କିନ୍ତୁ ଯଦି ଆପଣ ଧରିକି କେଉଁଠୁ ଆଣୁଛନ୍ତି ନା, ଖାଇବାରେ ସେ ମାଛ ଏତିକି ମଜା ନଥାଏ, ଧରିବାରେ ଆହୁରି ଆନନ୍ଦ। ମାନେ ସତ କହିବି, ଆମେ ଯାଉ ଧରିବା ପାଇଁ, ଆମର ପରିବାର ସାରା ଆମେ ପଳାଉ ଧରିବା ପାଇଁ, କାହିଁକିନା ସେତେବେଳେ ଗୋଟେ ଖୁସିଟା ସମସ୍ତେ ସହିତ ମିଶିକି ଧରି ଗୋଟେ ଅଲଗା ମଜା ଥାଏ। ବର୍ଷରେ ଥରେ ଦୁଇଥର ମାତ୍ର ଆସେ। ଆଉ ହେଲା ଯେଉଁ ମାଛ ତ କିଣିକି ସବୁବେଳେ ଆମେ ଯାଇକି ଖାଇପାରିବା। 100-200 ଟଙ୍କା ଦେଲେ ମାଛ ଘରକୁ ବି ଆସୁଛନ୍ତି, ଆମ ଗାଁ ଗାଁ କି ସବୁ ବୁଲନ୍ତି ମାଛ ବେପାରୀ। ଆଉ ଏବେ ତ ଗଡ଼ିଆ ଫଡ଼ିଆ ସବୁ ଧରୁଛନ୍ତି ମାଛ। ସେ କଥା ବଡ଼ କଥା ନୁହଁ, କିନ୍ତୁ ବଡ଼ କଥା ହେଉଛି ସମସ୍ତଙ୍କ ସହିତ ମିଳିମିଶି ଯେଉଁଟା କାମଟା କରିବା, ସେଥିରେ ଆନନ୍ଦ ଉଠେଇବା ନା କ'ଣ କହୁଛୁ ଗୀତାନି? ଆଉ ଏଇଭଳି ଭାବରେ ଆପଣମାନେ ଯଦି କ'ଣ ଆଣୁଛନ୍ତି କହିଲେ, ନୂଆ ଯଦି ଆଣୁଛନ୍ତି ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଯାହା ବି ହଉ, ତାକୁ ଖରାରେ ଶୁଖେଇବେ ନାହିଁ। ଦେଖନ୍ତୁ, ମୋ ଗୀତାର ଚୁଟି ଯେଉଁ ଭଳିଆ କଳା ଧଳା ହେଇଗଲାଣି, ଆପଣଙ୍କର ଡ୍ରେସ୍ର କଲର୍ ସେମିତି ପଳେଇବ ହେଲା। ଆଉ ଏପଟେ ତାର ଚୁରି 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 ଜଣେ ଖାଉଛି ଆମ୍ବ ସଡ଼ା। ମୁଁ ଗୋଟେ ଖାଇକି ଆପଣମାନଙ୍କୁ କହିମି। ଏଇଟା ଦେଖ, ଇଏ ଗୋଟେ ଦେଖ, ସେପ୍ ନେଇଛି ନା, ଇଏ ଉଠିଲା ନାହିଁ। ଇଏ ଚକିଟା ବହୁତ ପତଳା ହେଇଗଲା, ଉଠିଲାନି। ଆଉ ଇଏ ତାର ଉଠିଲା ନାହିଁ ବୋଲି ତାକୁ ଟୀକା କରାହେଇଛି। ରୁହ, ମୁଁ ଆପଣମାନଙ୍କୁ ଖାଇକି ଗୋଟେ ଦେଖାଉଛି। ଏଇ ଦେଖ, ଭଲ ଦେଖା ତ? ଇଏ ହେଉଛି କ'ଣ କହନ୍ତି ଜାନି, କହନ୍ତି ଆକୁ କ'ଣ କହନ୍ତି ଆକୁ? ଆମ୍ବ ସଡ଼ା। ତାକୁ ଆମ୍ବ ସଡ଼ାରୁ ଆମ୍ବ ଟୀକା କୁହନ୍ତି, କାରଣ ଏଟା ସଡ଼ା ଭଳିଆ ଦେଖାଯାଉନି। ଇଏ ହେଲା ଆମ୍ବ ଟୀକା। ଏଇଟା ଦେଖି ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି। ଯଦି ଆପଣମାନେ ବି ଆମ ଭଳିଆ ତିଆରି କରିପାରୁନାହାନ୍ତି ଆମ୍ବ ସଡ଼ା, ଏଇଭଳି ଭାବରେ ସେପ୍ ଦେଇକି ତାକୁ ଟୀକା ବନେଇ ପାରିବେ ହେଲା। କିନ୍ତୁ ପୁରା ଟେଷ୍ଟ ପୁରା ବଢ଼ିଆ, ଟିକେ ମିଠା, ଟିକେ ଖଟା, ଲୁଣ ଟିକେ ଅଛି, ରାଗ ଟିକେ ଅଛି, ମସ୍ତ ଟେଷ୍ଟ, ମସ୍ତ। ଆମକୁ ଆସିଲାନି ଆଉ। କିନ୍ତୁ ପ୍ରଥମଟା ନା ବନେଇଥିଲେ ନା, ପ୍ରଥମଟା ପୁରା ମୋଟା ହେଇକି ହେଇଥିଲା ନା ଗୀତାନି? ତାକୁ ମୋବାଇଲଟା ଧରେଇଦେବୁ, ହଟସ୍ପଟ ଅନ୍ କରିଦେଲେ ସେ ଚଲେଇଦେବ ତା ଯାତ୍ରା।
କଣ ଯାତ୍ରାଟା କଣ ତୁ ଦଉଛୁ ନା ଏବେ ଟିକେ ଧରିଦେନେ?
ନା।
ସତ କଣ ତୁ ସୁଦୁନ କୋଉଦିନ ମୁଁ
50% ମୋର ସରି ସାରିଲାଣି। କେଉଁ ସରିଲା?
ଦେଖିନି ଟୋଟାଲି।
ତୁ ଦେଖ, ସରିଲା କେମିତି?
ତୁ ଦେଖି ସାରିଛୁ ସତରେ, ମୁଁ ଦେଖି।
ମୁଁ ଟୋଟାଲି ତାର ଦେଖୁନି ଗୀତାନି। ଆଉ ନାନୀ ତ ସେ ଟୋଟାଲି ତାର ଦେଖୁନି, କୋଉଦିନ କେମିତି ଦେଖ? ତୁ ସବୁ ସରଉଛୁ। ମିଛ କଥା କହନା। ଆଉ ଏପଟେ ଦେଖ ଆମ ବାରିର ଭ୍ୟୁ, ଖରା ଦିନେ ବାରିର ଭ୍ୟୁ ଦେଖନ୍ତୁ। ସବୁ ଆମର ଖାଇଦେଲେ ଗାଈ ପଶିକି। ଆଉ ଗାଈ ହେଉଛନ୍ତି ଆମର ମାତା, ସେଇଟା ଆମେ ତାକୁ କିଛି କହିପାରିନି। ସବୁ ଗଛ ଖାଇଦେଲେ, ବାଇଗଣ ସେଥିରେ ଶିରା ଶିରା ହେଇକି ନଗା ହେଇଥିଲେ, ଲଙ୍କା ସବୁ ଖାଇଦେଲେ ଗାଈ ପଶିକି। ବାରି ପୁରା ଫାଙ୍କା। ଏବେ ଆମେ ପନିପରିବା ସବୁ ବଜାରରୁ ଆଣି ଖାଉଛୁ। ଗରିବ ଲୋକ, ଖାଲି ଆଳୁ ଆଳୁ ସିଝା ଖାଉଛୁ। ହଁ, ପରିବା କିଣା ପଇସା ନାହିଁ। ଆଉ ଭାଉଜ ସବୁବେଳେ ଟିକେ ଆସି ଛାତ ଉପରୁ ମୋତେ ଆଜି ତୁ ଛାତ ଉପରକୁ ଆଇନା ନା, ତୁ ଦେଖିକି ଆସିକି ବାରମ୍ବାର ଖାଇଦେବୁ। ଦେଖ, ସେ ସବୁବେଳେ ପଳେଇଛନ୍ତି, ଦୁଇଟା ଖଣ୍ଡେ ନେଇକି ପଳଉଛନ୍ତି। ହଁ ଭାଇ, ତଳଟା ଏତେ ଗୋଟା ଥିଲା ନା, ଏତେ ଗୋଟା ସେଟା ସବୁ ସଇଲାଣି।
ଏଇଟା କୋଉରା କି?
ଏଇଟା ପଛରେ, ଏଟା ବହୁତ ପତଳା ହେଇଗଲା, ଉଠିଲାନି।
ଆଉ କୋଉଠି ଆମ୍ବ ଅଛି କି?
ଆଉ ଯୋଉଟା
ଆମ୍ବ ସିଜନ ସରିଲା, ଯେତିକି ଖାଇବା କଥା ଖାଇଲା, ଆଉ ନାହିଁ ଆମ୍ବ ହେଲା।
ଆଉ ଆମ୍ବ ଥିନେ ଢାଳି ଦେଇଥିନେ ମୋଟା ହେଇଥାନ୍ତା। ତାପରେ ଉଠିଥାନ୍ତା।
ନା ଆଉ।
ଏ ଗୀତାନି, ଆମ ଗଛ ଏତେ ଗୋଟା ଆମ୍ବ ଥିଲା କଣ?
ଯୋଉଟା ସେ କପଡ଼ାରେ ଥିଲା, ସେଟା କଣ ହେଲା ଜରିରେ?
ହଁ, ଟିକେ ବନେଇଥିଲି ଏଇଟା।
ନା, ଏଇଟା ଖୋଲା।
ଆମ୍ବ ବହୁତ ଖାଇଲେଣି।